ପାଖାପାଖି 350ରୁ ଅଧିକ CO, community organiser, MIS, computer programmer, accountant ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମକୁ ପୋଲିସ ମାନେ, କହୁଛି ଆଜ୍ଞା, ଆମକୁ ଅଟକେଇ ଦେଇଛନ୍ତି। ଆମେ ଆଜି ସମସ୍ତେ ଇଚ୍ଛା ମୃତ୍ୟୁ ପାଇଁ ଦରଖାସ୍ତ ଦେବା ପାଇଁ ଆସିଥିଲୁ, କାହିଁକିନା ଆମେ ବିଗତ 10ରୁ 11 ବର୍ଷ ହେଲାଣି, ଅଧିକା, 11 ବର୍ଷରୁ ଅଧିକା ହେଲାଣି, 12 ବର୍ଷ ହେଲାଣି, 12 ବର୍ଷରୁ 15 ବର୍ଷ ହେଲାଣି ଆମେ ଏଇଠି ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗରେ କାମ କରୁଛୁ। କିନ୍ତୁ ଯେଉଁ ଦରମା ଗଣ୍ଡିକ ପାଉଛୁ, ବହୁତ କମ୍ ଦରମା, ଯେଉଁଟା ଆମର ଆମ ନିଜର ପେଟକୁ, ନିଜ ପେଟ କ'ଣ, ନିଜ ପେଟକୁ ମାରିକି ଆମ ପିଲା ଛୁଆଙ୍କୁ ବି ଆମେ ପୋଷୁଛୁ। ତା ସହିତ ବାପା ମାଆଙ୍କର ଔଷଧ ପାଇଁ ନିଅଣ୍ଟ ହେଉଛି, ବହୁତ କିଛି ଅସୁବିଧା ହେଉଛି। ମାନେ ଏମିତିକି ପିଲା ଅଛନ୍ତି, ମାନେ ହାରାସ ହେଇ ପଡ଼ିଲେଣି। ଦରକାର ପଡ଼ିଲେ ଦିନ ମଜୁରୀ ଆଡ଼ୁ ତ ବହୁତ କମ୍, କାହିଁକିନା ଯଦି ଆମେ 20, 21,100 ଟଙ୍କା ଆମେ ମାସକୁ ଦରମା ପାଉଛୁ।
ମଜୁରୀ ଏଠୁ ବି କମ୍ ପାଉଛନ୍ତି?
ଏଇଟା ପୁଣି ମାନେ ଗୋଡ଼ ଧରିକି, ପାଦ ଧରିକି, ତେଲ ମାରିକି ଆଜି ଏତେ କଷ୍ଟ ପାଇଛୁ। ତଥାପି ଆଉ ଆମର କ୍ୱାଲିଫିକେସନ୍
ପିଲାମାନେ ସବୁ
ସ୍ଥାୟୀ କର୍ମଚାରୀ ନା ଅସ୍ଥାୟୀ?
ଆମେ କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ କର୍ମଚାରୀ। କିନ୍ତୁ ସରକାର ଆମକୁ ଦିନ ପରେ ପ୍ରତ୍ୟେକ ବର୍ଷ ଦେଉଛନ୍ତି, ଆସ୍ୟୁରାନ୍ସ ଦେଉଛନ୍ତି ଯେ ଆପଣଙ୍କ ରେଗୁଲାର କରାଯିବ, ରେଗୁଲାର କରାଯିବ। ବିଗତ 15 ଦିନ ତଳେ ବି ଆମେ 5T ଅଧ୍ୟକ୍ଷଙ୍କୁ ଦେଖା କରିଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଅତି ଶୀଘ୍ର ଖୁସି ଖବର ପାଇବ, ରେଗୁଲାର କରାଯିବ, ଦରମା ବଢ଼ାଯିବ। କିନ୍ତୁ ଆଉଟସୋର୍ସ କର୍ମଚାରୀମାନଙ୍କୁ ଦରମା ବଢ଼େଇ ଆମମାନଙ୍କୁ ଆଜି ବହୁତ ତଳେ ପକାଇଛନ୍ତି। ଆଉ ଆମେ ହାରାସ ହେଇକି ଆଜି ସମସ୍ତେ ମିଶିକି ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରିଲାନି। ତଥାପି ଆମେ ସବୁ ଦରଖାସ୍ତ ନେଇକି ଆସିଛୁ। ଆମେ ଭଲେଣ୍ଟାରୀ ଡେଥ୍, ଯେଉଁଟା ଆମେ କ'ଣ ତ ଇଚ୍ଛା ମୃତ୍ୟୁ ପାଇଁ ଆମେ ଦରଖାସ୍ତ ଦେବା ପାଇଁ ଚାହୁଁଛୁ। ଆଉ ଆମକୁ
ଆପଣ କହୁଛନ୍ତି କେମିତି ପରିବାର ଚଳିବ? ଆପଣ ଏତିକି ଟଙ୍କାରେ
ଆଜ୍ଞା, ଏବେ ବି ଆମେ ପରିବାର ଚଳେଇ ପାରୁନୁ। ସେତେବେଳେ ଆମର ସରକାର ଚଳେଇବେ, ସରକାର ଚଳେଇବେ। ଆମେ ସରକାରଙ୍କ ପାଇଁ 11 ବର୍ଷରେ ଦାନ ପ୍ରଦାନ କରିଦେଇଛୁ, କିନ୍ତୁ ବର୍ତ୍ତମାନ ଆମେ ନା ଆମ ଘରର ହେଇପାରୁଛୁ ନା ସରକାରଙ୍କର ହେଇପାରୁଛୁ। ତେଣୁ ଆମେ ଚାହୁଁଛୁ ସରକାର ଆମର ଅନୁରୋଧ ରକ୍ଷା କରନ୍ତୁ ଏବଂ ଅତି ଶୀଘ୍ର ଆମକୁ କିଛି ଖୁସି ଖବର କିମ୍ବା ରେଗୁଲାର କରିଦେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହିଁ ରହିବୁ।
ପୋଲସରା ଏନ୍ଏସିର ସିଓ ମୁଁ। ଆମେ 2010ରୁ ପୋଷ୍ଟିଂ ପାଇଛୁ। ଆମର ଯେଉଁ ସିଓ ଭଉଣୀମାନେ ଅଛନ୍ତି, ଆମେ ସବୁ ଲେଡ଼ିସ୍ ହିଁ ପାଇଛୁ। ତ ଏବେ ଆମର ଆକାଉଣ୍ଟାଣ୍ଟ ଭାଇ ଭଉଣୀ ଆଉ ଆମର ଏମ୍ଆଇଏସ୍ ଭାଇ ଭଉଣୀମାନେ ବି ଅଛନ୍ତି। ଆମେ ଆସିଛୁ ଅନୁରୋଧ କରିବା ପାଇଁକା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ ଯେମିତି ସମସ୍ତଙ୍କୁ କିଛି କିଛି ସରକାରଙ୍କର ସାହାଯ୍ୟ ମିଳୁଛି, ରେଗୁଲାର କରୁଛନ୍ତି, ଆମର ସେତିକି କରାଯାଉ। ଆମେ ଏଠି କିଛି ଘେରାଉ କରିବା ପାଇଁ ଆସିନୁ, ଭୁଲ ଚିନ୍ତାଧାରା। ଆମେ ଆମର ଦୁଃଖ ଜଣାଇବା ପାଇଁ ଆସିଛୁ। କାହିଁ ଆମେ ଲେଡ଼ିସ୍ ହେଇଛୁ। ଆମେ ଯେଉଁ ଲେଡ଼ିସ୍ ମାନେ ଅଛୁ, ସେମାନଙ୍କର କାହାର ସ୍ୱାମୀ ଚାକିରି କରୁଛନ୍ତି, କାହାର ବେକାର ଅଛନ୍ତି। ଏତେ ସ୍ୱଳ୍ପ ଦରମାରେ ଆମ ପରିବାର କେମିତି ଚଳିବ? ଆମର ପୁଅ ଝିଅ ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ଆପଣମାନେ ତ ଜାଣିଛନ୍ତି, ମିଡ଼ିଆ ଭାଇମାନେ ଭଉଣୀମାନେ ଜାଣିଛନ୍ତି ଯେ ଆଜିର ରେଟ୍ କେତେ, ଡାଲି ଚାଉଳର ରେଟ୍ କେତେ। ତ ସରକାରଙ୍କର ଯେଉଁ 5T ହିସାବରେ ଯେଉଁ କାମ ଗୁଡ଼ାକ ହେଉଛି ଗ୍ରାସରୁଟ୍ରେ, ତ ସିଓମାନେ ହିଁ କରୁଛନ୍ତି। ସିଓ ତ ଗୋଟେ ଲେଡ଼ିସ୍ ନା। ତ ସିଏ ଯଦି ଏସ୍ଏଚ୍ଜି ମାଆକୁ, ମିଶନ ଶକ୍ତି ମାଆମାନଙ୍କୁ ଏତେ ଆଗକୁ ନିଆ ହେଉଛି, ଆମେ ତାଙ୍କ ପାଇଁ କରିବୁ। ତାଙ୍କର ଲୋନ୍ କେମିତି ହେବ, ସେମାନେ କେମିତି ଆଗକୁ ଯିବେ, ତାଙ୍କ ପିଲାମାନେ କେମିତି ପଢ଼ିବେ, ତାଙ୍କୁ କେମିତି ଦୋକାନଟେ ଦିଆହେବ, ତାଙ୍କର କେମିତି ଷ୍ଟ୍ରିଟ୍ ଭେଣ୍ଡରରେ ନାଁ ଆସିବ, ସବୁ ହେଉଛି। କିନ୍ତୁ ଆମର କ'ଣ ଅଛି? ଆମେ ତ କିଛି ପାଇପାରୁନୁ। ଆମେ ତାଙ୍କ ପାଇଁ କରିବୁ, ଆମେ ହିଁ ତଳେ ହିଁ ରହିଯାଇଛୁ। ଜବକି ଏତେ ତାଙ୍କର କଲୁ ସ୍ଲମ୍, ଏବେ ସରକାରଙ୍କର ସ୍ଲମ୍ ଡ୍ୱେଲର ଆସୋସିଏସନ୍ ଆସିଲା, ଜାଗା ମିଶନ। ଜାଗା ମିଶନ ଯେଉଁ ବସ୍ତି ବାସିନ୍ଦାମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁକା ଆମେ ରାତି ଦିନ ମାନେ ଦୌଡ଼ି ଦୌଡ଼ି ଆମର ଚପଲ ସରିଯାଇଛି। କିନ୍ତୁ ସରକାର ସେ ଜିନିଷ ବୁଝିଲେନି ଯେ ଆମେ ଏତେ କଲୁ, ସେମାନଙ୍କର ଡେଭଲପ୍ ହେଉଛି, କିନ୍ତୁ ଆମେ ଯେଉଁମାନେ ତାଙ୍କ ପାଇଁ ଲଢ଼ୁଛନ୍ତି ତାଙ୍କ ପାଇଁ କିଛି ନାହିଁ। ସେଇଟା ହିଁ ଦୁଃଖ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କର ଦାବି କ'ଣ କ'ଣ ରହିଛି, ପ୍ରମୁଖ ଦାବି ବର୍ତ୍ତମାନ?
ପ୍ରମୁଖ ଦାବି ମାନେ ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ 15 ବର୍ଷ ହେଇଗଲାଣି, ଆମେ ଆଉ କ'ଣ ଦାବି କରିବୁ? ଆମକୁ ରେଗୁଲାର କରାଯାଉ। ଆମେ ଯେଉଁ ଏତେ ସ୍ୱଳ୍ପ ଦରମାରେ କାମ କରୁଛୁ ଦିନ ରାତି, ତ ଆମର ରେଗୁଲାର କରାଯାଉ, ସମସ୍ତଙ୍କର ରେଗୁଲାର। ଏବେ ସମସ୍ତଙ୍କର ଆମର ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଥିଲେ, ଆମର ସବୁ ସ୍ୱଚ୍ଛ ସୁପରଭାଇଜର ମାନେ ଯେଉଁ ଥିଲେ, ସେମାନେ ସମସ୍ତଙ୍କର ହେଲା। ତ ଆମର କ'ଣ ହେଲା? ଆମର ତ କିଛି ନାହିଁ। ଆମେ 2010 ଯେତେବେଳେ ଚାକିରି ପାଇଥିଲୁ, 5000 ଟଙ୍କାରେ ଦରମା ଆମେ ଚାକିରି ପାଇଥିଲୁ। କେତେ କଷ୍ଟରେ ଆମେ କାମ କରିଛୁ ଆମେ ଜାଣିଛୁ। ରିକ୍ୱେଷ୍ଟ କଲା ପରେ, ଗୋଡ଼ ଧରିଲା ପରେ ପୁଣି ଆଉ 4000 ବଢ଼େଇ ଦେଲେ।
କ'ଣ ଆପଣମାନଙ୍କର?
ପରବର୍ତ୍ତୀ ପଦବୀ ଆମେ ଖାଲି ଅନୁରୋଧ ପଦକ୍ଷେପ ଆମେ ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ରେଗୁଲାର କରାଯାଉ।
କ'ଣ ନେବେ ପରବର୍ତ୍ତୀ?
ଆମର କିଛି ଝଗଡ଼ା କରିବାର ନାହିଁ କି ଆନ୍ଦୋଳନ କରିବାର ନାହିଁ। ଆମେ ଅନୁରୋଧ କରୁଛୁ, ଆମର ରେଗୁଲାର କରାଯାଉ। ଆମେ ପବ୍ଲିକ ପାଇଁକା ଯେତିକି କରୁଛୁ, ଆମ ପାଇଁ ଟିକେ ସରକାର ଚିନ୍ତା କରନ୍ତୁ। ଏମ୍ଆଇଏସ୍, ଆକାଉଣ୍ଟାଣ୍ଟ ସମସ୍ତେ ସେଥିରେ ଜଡ଼ିତ।
ଆମେ ଭାଇ ଭଉଣୀମାନେ ଜଡ଼ିତ, ସେଠି ଆମେ ଅନୁରୋଧ କରୁଛୁ ଆମ ରେଗୁଲାର କରାଯାଉ।